ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ନମ୍ବର ସିରିଜ୍ ବା ସଂଖ୍ୟାକ୍ରମ ଆମେ ବାହାର କରିବା। ପ୍ରଥମେ 1 ନମ୍ବରରେ କ'ଣ ଅଛି ନା 336, 168, 84, 42, 21। ପରବର୍ତ୍ତୀ ସଂଖ୍ୟାକ୍ରମକୁ ଆମେ ବାହାର କରିବା। ତାହେଲେ 1 ନମ୍ବରରେ ଆମେ କ'ଣ କରିବା ନା ଯଦି ଆମେ ଦେଖିବା 336କୁ ଯଦି ଆମେ କ'ଣ କରିବା ନା 2ରେ ହରିଦେବା, ତାହେଲେ ଆମେ କେତେ ପାଇବା? ତା ପରବର୍ତ୍ତୀ ସଂଖ୍ୟା 168 ଆମେ ପାଇଯିବା। ପୁଣି କ'ଣ କରିବା ନା 168କୁ ଆମେ କ'ଣ କରିବା ନା 2ରେ ହରିଦେବା, ତାହେଲେ ଆମେ କେତେ ପାଇଯିବା ନା 84 ପାଇଯିବା। ପୁଣି କ'ଣ କରିବା ନା ସେ 84 ହରଣ 2 କରିଦେଲେ ଆମେ କେତେ ପାଇବା ନା 42 ପାଇଯିବା। 42କୁ ପୁଣି ଆମେ କ'ଣ କରିବା, ଏସବୁ 2 2ରେ ହରୁଛୁ, ତାହେଲେ ଆମେ କେତେ ପାଇବା? 21 ପାଇଯିବା। ବର୍ତ୍ତମାନ ଯଦି 21କୁ ଆମେ 2ରେ ହରିବା, ତାହେଲେ ଆମେ ଇଏ ଅଯୁଗ୍ମ ସଂଖ୍ୟା ଯେହେତୁ ଇଏ ଛିଣ୍ଡିବ ନାହିଁ, ତେଣୁ ଆମେ କ'ଣ କରିବା? 2 ଦଶା 20, ଦଶମିକ ଆଉ 1 ପଡ଼ିଲା 5, 10.5 ହେଇଯିବ ଆମର ଏନ୍ସାର୍। ଦେଖିବା ଆମ ଏନ୍ସାର୍ ଅପସନ୍ ଭିତରେ ଅଛି କି। ଯଦି ଅପସନ୍ ଭିତରେ ଥାଏ ଆମ ଉତ୍ତର ଠିକ୍। ବି ଅପସନ୍ରେ ଅଛି 10.5, ତେଣୁ ଆମ ଉତ୍ତର ଠିକ୍। ତାହେଲେ ଡେସ୍ରେ କେତେ ବସେଇବା ନା 10.5 ଆମେ ବସେଇ ଦେବା। ଏବେ ପରବର୍ତ୍ତୀ ନମ୍ବରଟିକୁ ଆମେ କରିବା। ପରବର୍ତ୍ତୀ ନମ୍ବରରେ ଅଛି ଦେଖ 5, 8, 11, 14। ତାହେଲେ ପରବର୍ତ୍ତୀ ସଂଖ୍ୟା ଏଇ ଯେଉଁ 14 ପର ସଂଖ୍ୟାକୁ ଆମକୁ ମାଗିଛି। ଆମେ ଯଦି ବର୍ତ୍ତମାନ ଏହାର ପାର୍ଥକ୍ୟ ବାହାର କରିବା, ତାହେଲେ 5ରୁ 8 କେତେ ଅଧିକ? 3 ଅଧିକ, 8 ବଡ଼ ସଂଖ୍ୟା। ପୁଣି କ'ଣ କରିବା ନା 8ରୁ 11 ସେଇ 3 ଅଧିକ। ପୁଣି କ'ଣ କରିବା, 11ରୁ 14 ସେଇ 3 ଅଧିକ। ତାହେଲେ ପରବର୍ତ୍ତୀ କ୍ରମ ଆମେ ଏଇଠି 14ରୁ ଏଇ ଯେଉଁ ଡେସ୍ ଘରକୁ ଆମର ପୁଣି ସେଇ 3 ଅଧିକା ହେବା ଦରକାର ହେଲା। ତାହେଲେ ଆମେ କ'ଣ କରିବା, ଏଠି 14ରେ 3 ମିଶାଇ ଦେବା, ତାହେଲେ କେତେ ହେଇଯିବ ଆମର ନା 17। 14 3 17 ହେଇଗଲା ଆମ ଉତ୍ତର। ତାହେଲେ 17, 17ରେ 3 ମିଶାଇଲେ ପରବର୍ତ୍ତୀ ସଂଖ୍ୟା 20 ଆସୁଛି। ଦେଖିବା ଆମ ଅପସନ୍ ଭିତରେ 17 ଅଛି କି ନାହିଁ। ଅପସନ୍ ଡିରେ ଅଛି 17, ତେବେ ଆମ ଉତ୍ତରଟି ଠିକ୍ ଅଛି ହେଲା। ପୁଣି କ'ଣ କରିବା ନା ପରବର୍ତ୍ତୀ ନମ୍ବରଟିକୁ ଆମେ କରିବା। 3 ନମ୍ବରରେ ଅଛି, 3 ନମ୍ବରରେ ଅଛି ମଧ୍ୟ 93, 86, 79 ଡେସ୍ 65, 58। ତାହେଲେ ଆମେ 93 ୟାର ମଧ୍ୟ ଆମେ ପାର୍ଥକ୍ୟ କାଢ଼ିଦେବା। 93ରୁ 86 ଏଠି କମ୍ ଆସୁଛି, ତାହେଲେ କେତେ କମ୍ ଆସୁଛି ନା 7 କମ୍ ଆସୁଛି, ମାଇନସ୍ ଦେବା କମ୍ ବୋଲି। ପୁଣି 86ରୁ 79 ଆମର କେତେ କମ୍ ଆସୁଛି? ସେଇ 7 ଆସୁଛି, 7 ଆସୁଛି। ପୁଣି 79ରୁ ପରବର୍ତ୍ତୀ ଘର ଯେଉଁ ସଂଖ୍ୟା ଆସିବ ସିଏ ବି ମାଇନସ୍ ବା କମ୍ 7 ହେବା ଦରକାର। ତାହେଲେ 79ରୁ ଯଦି ଆମେ 7କୁ ଫେଡ଼ି ଦେଉ, 79 ଫେଡ଼ାଣ 7 କରିଦେଉ, ତାହେଲେ ଆମେ କେତେ ପାଇଯିବା? 72, 9 2, ଆମେ 72 ପାଇଯିବା। 72 ହେଲା ଆମର ଉତ୍ତର। 72 ଏଠି ଯେହେତୁ ପାଇଲୁ, ପୁଣି ଆମେ କ'ଣ କରିବା, ଏ ଘରକୁ ଯଦି 7 କମ୍ କରିଦେବା ତାହେଲେ 65 ପାଇବା। 65ରୁ 7 କମ୍ କରିଦେଲେ ଆମେ 58 ପାଇବା। ବର୍ତ୍ତମାନ ଆମ ଉତ୍ତର ହେଲା 72। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ବିରେ ଅଛି 72, ତେଣୁ ଆମ ଉତ୍ତର ଠିକ୍। ଏ ଡେସ୍ରେ ଆମେ କେତେ ଲେଖିବା ନା 72 ହେଲା। ପୁଣି କ'ଣ କରିବା ନା ବର୍ତ୍ତମାନ ଆମେ 4 ନମ୍ବରଟିକୁ କରିବା। 4 ନମ୍ବରରେ ଅଛି 2, 3, 5, 8, 12, 17। ୟାର ମଧ୍ୟ ଆମେ ପାର୍ଥକ୍ୟ ବାହାର କରିଦେବା। ଦେଖ 2ରୁ 3 କେତେ ଅଧିକ ନା 1 ଅଧିକ। ଅଧିକ ଆସିଲେ ଆମେ ପ୍ଲସ୍ ଦେବା। ଏଠି ଆମେ କେତେ ଅଧିକ ପାଇବା? 3ରୁ 5 2 ଅଧିକ ହେଲା। ପୁଣି 5ରୁ 8 ଆମେ କେତେ ଅଧିକ ପାଇବା? 3। ପୁଣି ଏଠି 8ରୁ 12 4 ଅଧିକ ପାଇଲେ। ପୁଣି ଏଠୁ ଆମେ କ'ଣ କରିବା ନା 5 ଅଧିକ କାଢ଼ିବା। ଆର ପାର୍ଥକ୍ୟ ଦେଖ କ୍ରମ ଅନୁସାରେ ଆସିଯାଉଛି 1, 2, 3, 4, 5। ତାହେଲେ ପରବର୍ତ୍ତୀ କ୍ରମକୁ କେତେ ଆସିବା କଥା? ପ୍ଲସ୍ 6 ଆସିବା କଥା। ତାହେଲେ 17 ସହିତ 6, 6କୁ ମିଶାଇ ଦେବା, 12 1 13, 23 ଆମର ଆସିଲା ଉତ୍ତର। ଦେଖିବା 23 ଆମ ଅପସନ୍ ଭିତରେ ଅଛି କି ନାହିଁ। ଅଛି, ସି ଅପସନ୍ରେ ଅଛି 23, ଆମ ଉତ୍ତର ଅଛି ଠିକ୍ ହେଲା।
ବର୍ତ୍ତମାନ ଏଠି 5 ନମ୍ବରଟିକୁ କରିବା। ଏଠି ମିଶି ଯାଇଛି, ଏଠି ପ୍ରଶ୍ନକୁ ନେଇ ଆସିବା। 5 ନମ୍ବର କ'ଣ ଅଛି ନା 4, 24, 6, 48, 8, 80 ଡେସ୍ ଡେସ୍ ଦେଲା। ଦେଖ, ଆକୁ ଆମେ କ'ଣ କରିବା ନା ଏଇ ଯେଉଁ 4 ଆଉ 6 ଏଇ ଦୁଇଟି ଅଙ୍କକୁ ବ୍ୟବହାର କରି ଆମେ ମଝି ସଂଖ୍ୟା 26କୁ ଆଣିବା। ତାହେଲେ ଆମେ କ'ଣ କରିବା? ଏଇଠୁ ନେଇଯିବା ଏଇଠି। ତାହେଲେ ଆମେ କ'ଣ କରିବା? ଗୋଟିଏ ଗୋଟିଏ ଘର ଆମେ ଛାଡ଼ିଦେବା। 6ରୁ ପୁଣି ନେଇଯିବା କେଉଁଠିକି ନା 8କୁ, ପୁଣି 8ରୁ ଯେଉଁ ସଂଖ୍ୟା ଦେଇନାହିଁ ସେଇ ଘରକୁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଆକୁ ନା 6କୁ, 4କୁ 6 ଆମେ ଗୁଣିଦେବା। 4 ଗୁଣନ 6 ହେଲା 6 6 24 ପାଇଗଲୁ। ଏଇ ମଝି ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ ସେଇ 6 ଆଉ 8 ମଝି ସଂଖ୍ୟା ଛାଡ଼ୁଛୁ, ଏଇ ସଂଖ୍ୟାକୁ ବାହାର କରୁଛୁ। ତେଣୁ କ'ଣ କରିବା? 6 ଗୁଣନ 8, 6 ଅଷ୍ଟା 48 ପାଇଗଲୁ ମଝି ସଂଖ୍ୟା। ବର୍ତ୍ତମାନ 8ରେ ଆମେ କେତେ ଗୁଣିଲେ ଏଇ ମଝି ସଂଖ୍ୟା 80କୁ ଆଣିବା? ଆମେ ଜାଣିଛନ୍ତି, 8ରେ ଯଦି 10 ଗୁଣିଦେବା, 8 ଗୁଣନ 10 କରିଦେଲେ ଆମେ 80 ପାଇଯିବା। ହେଲା, 8 ଗୁଣନ 10 ବା ତୁମେ ଧାରା ଅନୁସାରେ ବି କରିପାର। 8 ଗୁଣନ ଡେସ୍ କରିଦେବା ବା ପ୍ରଶ୍ନ ଚିହ୍ନ ଦେଇଦେବା। ଆମର ଦରକାର କେତେ? 80। ତାହେଲେ ଆମେ ଏଠି କ'ଣ କରିବା? ସେ ପ୍ରଶ୍ନ ଚିହ୍ନକୁ କାଢ଼ିବା। ତାହେଲେ ଆମେ 80ରେ 8 ହରିଦେବା। 80ରେ 8କୁ ହରିଦେଲେ ଆମେ 10 ପାଇଗଲେ। ହେଲା, ତାହେଲେ ଆମେ କ'ଣ କରିବା? ଉତ୍ତର ହେଲା ଆମର 10। ବା ତୁମେ ଆଉ ଗୋଟେ ପ୍ରଣାଳୀରେ କରିପାର। ଦେଖ, ଏଠି ଆସୁଛି ଆମର 4, ଏଠି ଅଛି 6। 4ରୁ 2 ଅଧିକ, ପୁଣି 6ରୁ 8 2 ଅଧିକ, 8ରୁ ଯେଉଁ ସଂଖ୍ୟା ଆସିବ 2 ଅଧିକ ହେବ। ତେଣୁ 10। ଆମେ 2 3 ପ୍ରଣାଳୀରେ ଏ ପ୍ରଶ୍ନକୁ ସମାଧାନ କରିପାରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।